ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି। ମିତି ସ୍ମୃତି ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ବାସ୍ତବଧର୍ମୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେଡି। ରାଜ୍ୟ କାର୍ଯ୍ୟାଳୟରେ ବିଜେଡିର ନିର୍ବାଚନ ଇସ୍ତାହାର କମିଟି ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଇସ୍ତାହାର କମିଟି ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ। ଲୋକଙ୍କ ମତାମତକୁ ଆଧାର କରି ଇସ୍ତାହାର ପ୍ରସ୍ତୁତ ହେବ। ଏଥିରେ ଜଳସେଚନ, ନିଯୁକ୍ତି, କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। ବିଜେଡି କାର୍ଯ୍ୟାଳୟରେ ଆଜି ବସିଛି ବିଜେଡିର ନିର୍ବାଚନ ଇସ୍ତାହାର କମିଟିର ପ୍ରଥମ ବୈଠକ, ଯେଉଁଥିରେ ଇସ୍ତାହାର କମିଟି ବୈଠକରେ ବିଜେଡିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଛାତ୍ର, ମହିଳା, ଯୁବକ ଓ ବରିଷ୍ଠ ନେତା ବୈଠକରେ ସାମିଲ ହୋଇଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ସଂଗ୍ରହ କରାଯାଇଥିବା ମତାମତକୁ ତର୍ଜମା କରାଯାଉଛି। ଏହି ମତାମତ ଆଧାରରେ ଇସ୍ତାହାର ପ୍ରସ୍ତୁତ କରାଯିବ। ଯେଉଁ ଦିଗକୁ ଲୋକେ ଗୁରୁତ୍ୱ ଦେଇଥିବେ ତାହା ଉପରେ ପ୍ରସ୍ତୁତ କରାଯିବ ଇସ୍ତାହାର। ଏହାସହ ଗତ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ ହୋଇଛି ତାହା ଉପରେ ମଧ୍ୟ ତର୍ଜମା କରାଯାଉଛି।
ଆଜି ଆମର ଇସ୍ତାହାର କମିଟିର ପ୍ରଥମ ବୈଠକ ଆଜି ବସିଛି। ଆମେ ବର୍ତ୍ତମାନ ପ୍ରାରମ୍ଭିକ ଆଲୋଚନା କରିଛୁ। କେବଳ ସଂକ୍ଷିପ୍ତରେ ଗୋଟେ କଥା କହିବି ଯେ ଆମେ ଓଡ଼ିଶାର ଜନସାଧାରଣଙ୍କୁ କେବେ ଅବାସ୍ତବ ପ୍ରତିଶ୍ରୁତି ଦେଇନାହୁଁ। ଆମେ ବାସ୍ତବବାଦୀ କଥା କହୁ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରୁ, ଯେଉଁଥିପାଇଁ ଓଡ଼ିଶାର ଜନସାଧାରଣ ବାରମ୍ବାର ନବୀନ ପଟ୍ଟନାୟକ ଉପରେ ଏବଂ ବିଜୁ ଜନତା ଦଳ ଉପରେ ନିଜର ଆସ୍ଥା ପ୍ରକଟ କରୁଛନ୍ତି। ତେଣୁ ଏଥର ମଧ୍ୟ ଆମେ ଯେଉଁ ନିର୍ବାଚନ କ୍ଷେତ୍ରକୁ ଯାଉଛୁ, ଆମେ ସେହି ନୀତି ଅବଲମ୍ବନ କରିବୁ, ବାସ୍ତବବାଦୀ ପ୍ରତିଶ୍ରୁତି ଦେବୁ, ବାସ୍ତବବାଦୀ କଥା କହିବୁ, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ।
ବରିଷ୍ଠ ନେତା ଦାମୋଦର ରାଉତଙ୍କ ପତ୍ନୀଙ୍କର ପରଲୋକ। 72 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଦାମୋଦର ରାଉତଙ୍କ ପତ୍ନୀ ସ୍ନେହଲତା ମହାପାତ୍ର। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ କରୁଛନ୍ତି ସମ୍ପର୍କୀୟଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା। ଶେଷ ଦର୍ଶନ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସ୍ନେହଲତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା ମଧ୍ୟ ପହଞ୍ଚି ଶେଷ ଦର୍ଶନ କରିଛନ୍ତି।
ଆଜି ସକାଳ 6:45ରେ ମୋ ମାଆଙ୍କର ଦେହାନ୍ତ ହେଲା। ଯଦିଓ ସେ ଅନେକ ଦିନରୁ ଅସୁସ୍ଥ ଥିଲେ, ସେ କିଡ଼ନୀ ପ୍ରୋବ୍ଲେମ୍, କିଡ଼ନୀଟା ଆଜ୍ଞା ଫେଲ୍ କରିଗଲା, ଡାୟାଲିସିସ୍ ହେଇପାରିଲାନି, ସେଥିପାଇଁ ତାକୁ ଦେହାନ୍ତ ହେଲା। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନେକ ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋର ଦୁଃଖ ମୁହୂର୍ତ୍ତରେ ସେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତର ସହ ଅନେକ ଅନେକ ଧନ୍ୟବାଦ ଦେଉଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବିସ୍ମୟ ମହାପାତ୍ର। ତେବେ ଦିଗପହଣ୍ଡିରେ ଅନେକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ବିସ୍ମୟକୁ ଟିକେଟ୍ ମିଳିବା ପରେ ସ୍ଥାନୀୟ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାକୁ ନେଇ ଗତକାଲି ବ୍ରହ୍ମପୁର ସ୍ଥିତ ଗଞ୍ଜାମ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟିକୁ ଆସି ବ୍ରହ୍ମପୁର କଂଗ୍ରେସ ଏମ୍ପି ପ୍ରାର୍ଥୀ ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଏବଂ ରାଜ୍ୟ କଂଗ୍ରେସ କମିଟିକୁ ଏନେଇ ପତ୍ର ମଧ୍ୟ ଲେଖିଛନ୍ତି। ବିସ୍ମୟକୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନିମନ୍ତେ ଲଢ଼ିବାରେ ଯଦି ସ୍ଥାନୀୟ ଆଶାୟୀ ପ୍ରାର୍ଥୀମାନେ ଅସନ୍ତୋଷ ଅଛନ୍ତି, ତେବେ ଏନେଇ ରାଜ୍ୟ କଂଗ୍ରେସ କମିଟି ଯେଉଁ ପଦକ୍ଷେପ ନେବ ସେଥିରେ ସେ ରାଜି ଥିବା ସୂଚନା ଦେଇଛନ୍ତି।
ଡିସିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମୁଁ ଏଟାକୁ ଆଲୋଚନା କରୁଛି, ପିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରୁଛି। ଆମେ ଦେଖୁଛେ ଯଦି ସେଇ ଦଳ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କିଏ ସବୁଠୁ ଉପଯୋଗ ଏବେ ଏଇ ସମୟକୁ ନେଇକି, ସଂଗଠନକୁ ନେଇକି ଯିଏ କାମ କରିପାରିବ, ଆମେ ସେ ସମସ୍ତେ ତାଙ୍କ ପଛରେ ଲାଗିଯିବା ଆଉ ତାଙ୍କୁ କେମିତି ଜୟଯୁକ୍ତ କରିବା।
ନାମାଙ୍କନ ଦାଖଲ କଲେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ଚାରୋଟି ସେଟ୍ରେ ସେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛତ୍ରପୁର ବିଡିଡିଏ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚନ୍ଦ୍ରଶେଖର ସାହୁ। ଚାରୋଟି ସେଟ୍ରେ 4 ଜଣ ପ୍ରସ୍ତାବକ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ବ୍ରହ୍ମପୁର ବାସଭବନରୁ ଶୋଭାଯାତ୍ରାରେ ବାହାରି ସନ୍ତୋଷୀ ମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ଦାଖଲ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଲୋକସଭା ଅଧୀନରେ ଥିବା ସମସ୍ତ ବିଧାନସଭାର ବିଜେଡି ପ୍ରାର୍ଥୀ ଉପସ୍ଥିତ ଥିଲେ। ଏଥିସହ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବି ଚନ୍ଦ୍ରଶେଖରଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ରିଟର୍ଣ୍ଣିଂ ଅଫିସର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ନିଜ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ ଚନ୍ଦ୍ରଶେଖର ସାହୁ। ଏହି ଆସନ ପାଇଁ ଗତକାଲି ସ୍ୱାଧୀନ ପ୍ରାର୍ଥୀ କେ ଶ୍ୟାମବାବୁ ସୁବୁଦ୍ଧି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆସନ୍ତା 25 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନର ଶେଷ ତାରିଖ।
ଆପଣମାନେ ଦେଖୁଛନ୍ତି, ଗତକାଲି ନିଜେ ବିଜେଡି ସୁପ୍ରିମୋ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାଖଲ କଲେ ହିଞ୍ଜିଳି ପାଇଁ, ପ୍ରଥମ ଦାଖଲ କଲେ ଏବଂ ତାହିରୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଆସିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଲୋକଙ୍କ ମନରେ ଉତ୍ସାହ ଏବଂ ସମସ୍ତଙ୍କର ଯେମିତି ସହଯୋଗ ରହିଛି, ସବୁ ନେତୃବୃନ୍ଦଙ୍କର ସହଯୋଗ ଅଛି, ସମସ୍ତଙ୍କ ଭିତରେ ଏକତ୍ରିତ ମାନେ ସମସ୍ତେ ହେଇଛନ୍ତି ଏବଂ ସମସ୍ତେ ଗୋଟେ କଥା ସମସ୍ତେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର ସମ୍ମାନ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ। ତେଣୁ ମୁଁ ଯାହା ଆଶା କରୁଛି, ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ବିଗତ ଦିନ ଭଳି ଏଇଥର ମଧ୍ୟ ସମସ୍ତ ବିଧାନସଭା ଏବଂ ଲୋକସଭାରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିପୁଳ ଭୋଟରେ ଜୟଯୁକ୍ତ କରିବେ।